କାନ୍ଥରୁ ନାଁ ଲିଭିନି, ମଥାରୁ ଲିଭିଗଲା ସିନ୍ଦୁର। ରିକୁ ସହିତ ଲିଜା ବିବାହକୁ ପୁରିନି ବର୍ଷେ, ହେଲେ ଲିଭିଗଲା ମଥାର ସିନ୍ଦୁର। ସଧବା ସାଜିଲା ବିଧବା। ଗର୍ଭରେ ନୂଆ ଜୀବନଟିଏ ବଢୁଛି, ହେଲେ ବାହାର ଦୁନିଆ ଦେଖିବା ଆଗରୁ ବାପା ଶୋଇଗଲା ଚିରନିଦ୍ରାରେ। ସତରେ ବିଧାତା, ତୁ କେତେ ନିଷ୍ଠୁର! ଜନ୍ମ ହୋଇନଥିବା ଶିଶୁକୁ ବାପ ଛେଉଣ୍ଡ କରିଦେଲୁ। ଆରବ ସାଗରରେ ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣା ଘଟଣାରେ ମାଲକାନଗିରିର ସତ୍ୟମ୍ବତ ପାତ୍ର ମୃତ୍ୟୁବରଣ କରିଥିଲେ। ଓଏନ୍ଜିସିର କର୍ମଚାରୀଙ୍କ ସମେତ 9 ଜଣ ଏହି ହେଲିକପ୍ଟରରେ ଯାତ୍ରା କରୁଥିଲେ। ଆରବ ସାଗର ନିକଟ ମୁମ୍ବାଇ ତଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ବିମାନଟି। ଆଉ ଏଥିରେ ସତ୍ୟମ୍ବତଙ୍କ ମୃତ୍ୟୁ ହୋଇଥିଲା। ଖବର ଶୁଣି ପରିବାର ଲୋକେ ମୁମ୍ବାଇ ଯାଇଥିବା ବେଳେ ସୁନସାନ ଘର ନୀରବ ରହି ଅପେକ୍ଷା କରିଛି। ସେପଟେ ସମ୍ପର୍କୀୟଙ୍କ ଆଖି ଓଦା, ଧାର ଧାର ହୋଇ ବହିଯାଉଛି ଲୁହ।
ବ୍ୟାଗ ବାହା ହେଇଛି ଆଜ୍ଞା, ବର୍ଷେ ହେଲା। ସ୍ତ୍ରୀ କ୍ୟାରିଂ ଷ୍ଟେଜରେ ଅଛି। ଆଉ ବହୁତ ବଡ଼ ଦୁଃଖ ଆଜ୍ଞା, ତାଠୁ ଦୁଃଖ ଆଉ କିଛି ନାହିଁ। ବହୁତ ଭଲ ଫ୍ୟାମିଲି ଆଜ୍ଞା, ବହୁତ ଏତେ ସୁନ୍ଦର ପୁଅଟା, ବହୁତ ବ୍ରିଲିଏଣ୍ଟ ଆଉ ଇଣ୍ଟେଲିଜେଣ୍ଟ। ଅଲ୍ ଇଣ୍ଡିଆର ତ 15 ର୍ୟାଙ୍କରେ ଥିଲା ଆଜ୍ଞା। ମାଲକାନଗିରି ଆମ ପଡ଼ୋଶୀ ହେବାର ଆମର ବହୁତ ଭାଗ୍ୟ ବୋଲି ଭାବୁଥିଲୁ ଆଜ୍ଞା। ସେ ଆମ ପଡ଼ିଶା।
ଗତକାଲି ଏକ ଦୁଃଖଦ ଖବର ସମଗ୍ର ମାଲକାନଗିରି ଜିଲ୍ଲା ସହିତ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳି ଦେଇଛି, ଯାହାକି ବମ୍ବେ ଆରବ ସାଗରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ସମସ୍ତ 9 ଜଣ ଯାକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ସେଥିମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଇ 4 ଜଣଙ୍କ ଭିତରେ ଆମର ମାଲକାନଗିରି ଜିଲ୍ଲାର ଜଣେ ଯୁବ ଜିଓଲୋଜିଷ୍ଟ ସତ୍ୟମ୍ବଦ ପାତ୍ର, ଯିଏକି ତାଙ୍କ ବାପା ସୁରେଶ ଚନ୍ଦ୍ର ପାତ୍ର ଏବଂ ମା ସବିତା ସାହୁ ଏ ମାଲକାନଗିରିରେ ରୁହନ୍ତି ଏବଂ ସତ୍ୟମ୍ବଦ ପାତ୍ର ଏ ମାଲକାନଗିରିରେ ହିଁ ପିଲାଟି ବେଳୁ ବଢ଼ିଛି ଏବଂ ଏଇଠି ପାଠ ପଢ଼ି ସେ ବଡ଼ ହେଇଛି ଏବଂ ସେ ବମ୍ବେର ONGC କମ୍ପାନୀର ଜୁଲୋଜିଷ୍ଟ ଥିଲା। ଏହା ସମଗ୍ର ମାଲକାନଗିରି ଜିଲ୍ଲା ପାଇଁ ଶୋକର ଛାୟା ଖେଳି ଦେଇଛି ଏବଂ ଏହା ଅତ୍ୟନ୍ତ ଦୁଃଖଦ ଖବର।
ଆକାଶରେ ଉଡ଼ୁଥିବା ପୁଅ ଯେ ନିଜେ ଦିନେ ନୀଳ ଆକାଶକୁ ପ୍ରିୟ ହୋଇଯିବ, କିଏ ବା ଭାବିଥିଲା? ଅନେକ ସ୍ୱପ୍ନ ପୁଣି ଦେଖିଥିବେ ସତ୍ୟମ୍ବତ। ଜୀବନ ରାସ୍ତାରେ ଦୌଡ଼ିବା ପାଇଁ କରିଥିବେ ଅନେକ ଯୋଜନା, ହେଲେ ମୃତ୍ୟୁ ସହିପାରିଲାନି। କଳା ବାଦଲ ହୋଇ ଘୋଟି ଆସିଲା ଆଉ ନେଇଗଲା ପ୍ରାଣବାୟୁ। ଯେଉଁ ଅବସ୍ଥାରେ ପୁଅକୁ ହରାଇ ସେହି ବାପା ମା କେମିତି ଦମ୍ଭ ଧରିବେ, ତାକୁ ଭାବିଲା ବେଳକୁ ଛାତି ଫାଟିଯାଉଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।